କୁନ୍ଦୁଳି ହାଟପଦା ଦଶହରା ସରିବା ପରେ ସକାଳେ ଡବଲ ମର୍ଡର, ପୋଲିସର ତନାଘନା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟକୁଡ଼ା ପଞ୍ଚାୟତ ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକା କୁନ୍ଦୁଲି ହାଟପଦାରେ ଡବଲ ମର୍ଡରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସୂଚନା ମୁତାବକ, ଦଶହରା କାଳେ ଯାଇଥିବା ବେଳେ ବାପ ଜଗୁଲୁ ରୁଡ଼ିଙ୍କ ପୁଅ ରାଜକୁମାର ରୁଡି କୌଣସି ବିଷୟକୁ ନେଇ ଝଗଡ଼ା ହୋଇଥିଲା। ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡୁକା ଉତ୍ତ୍ୟକ୍ତ ହୋଇ ଦୋକାନକୁ ଯାଇ ଏକ ବର୍ଚ୍ଛା ଆଣି ରାଜକୁମାରଙ୍କୁ ଆକ୍ରମଣ କରିଥିଲେ। ରାଜକୁମାର ଗୋବର୍ଦ୍ଧନ ପଣ୍ଡାକାଙ୍କୁ ଜୀବନରେ ମାରିଦେଇଥିଲେ। ଏହାପରେ ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାରବର୍ଗ ମିଶି ରାଜକୁମାର ରୋଡିଙ୍କ ଘର ନିକଟରେ ଆସି ରାଜକୁମାରଙ୍କୁ ଘରରୁ ଟାଣି ଆଣି ସଂଘବଦ୍ଧ ଭାବରେ ହତ୍ୟା କରିବା ସହିତ ପରିବାରଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ପ୍ରଥମେ ପଟାଙ୍ଗୀ ପୋଲିସ ଓ ସେମିଳିଗୁଡ଼ା, ଦାମନଯୋଡ଼ି, ସୁନାବେଡ଼ା, ସୁଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି ଅଭିନବ ଶଙ୍କର କାହିଁକି ଉକ୍ତ ଘଟଣା ଘଟିଛି ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ରହି ପୁରା ତନାଘନା କରୁଛି। ତଦନ୍ତ ପରେ ଜଣାପଡ଼ିବା ପରେ ଦୋଷୀଙ୍କୁ ଆରେଷ୍ଟ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମେ ଖବର ପାଇଥିଲୁ କୁନ୍ଦୁଲି ହାଟରେ ଦୁଇ ଜଣଙ୍କୁ ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଇମା ଫେସିରେ କ'ଣ ସାର୍ ସୁରାକ ମିଳୁଛି, କାହିଁକି ଏ ଗଣ୍ଡଗୋଳ?
ଏଇଟା ସବୁ ବର୍ତ୍ତମାନ ତଦନ୍ତରେ ଅଛି। କିଛି କହିବାଟା ଏବେ ଠିକ୍ ହେବନି, ଯେହେତୁ ଜଷ୍ଟ ଆମର ତଦନ୍ତ ଆରମ୍ଭ ହେଇଛି। ବଡି ସେମାନଙ୍କର ସିଫ୍ଟ କରାହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି ଓ ସବୁ ତଦନ୍ତ ଇନଭେଷ୍ଟିଗେସନ୍ କରିକି ଆମେ କାଢ଼ିବୁ କ'ଣ ମାନେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ କ'ଣ ଥିଲା, କାହିଁକି ଏମାନେ ଝଗଡ଼ା ହେଇଛନ୍ତି, ତାଙ୍କର ମୃତ୍ୟୁ କ'ଣ ପାଇଁ ହେଇଛି, ସେଇଟା ସବୁ ତଦନ୍ତ ଭିତରେ ଆସିବ।
ସାର୍।
ଇନଭେଷ୍ଟିଗେସନରେ ଆମର ପଟାଙ୍ଗୀ ଥାନାରେ କେସ୍ ରୁଜୁ ହେବାକୁ ଯାଉଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସୁଛନ୍ତି। ତାଙ୍କର ଯେଉଁ ସ୍ପଟ୍ ଅଛି, ସେ ସ୍ପଟ୍କୁ ଏବେ ଆମେ କର୍ଡନ ଅଫ୍ କରିଦେଇଛୁ, ଗୋଟେ ପ୍ରୋଟେକ୍ସନ୍ ତାକୁ ଦେଇଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ସବୁ ତାଙ୍କର କାମ କରିବେ ଆଉ ତାପରେ ଆମେ କିଛି ଆକ୍ସନ୍ ନେବୁ।
କାହାକୁ କିଛି ସାର୍, କୌଣସି ପରିବାରରୁ?
ଏବେ ଆମେ ସ୍ପଟ୍ରେ ଅଛୁ। ସ୍ପଟ୍ରେ ଯେଉଁ ପ୍ରାଇମା ଫେସି ଏନକ୍ୱାରି ଚାଲିଛି, ପ୍ରାଇମା ଫେସି ଏନକ୍ୱାରି ଉପରେ ଡିଟେଲ୍ ଏନକ୍ୱାରି ଚାଲିବ। ତାପରେ ଯିଏ ବି ଦୋଷୀ ଆସିବ, ତାକୁ ଆମେ ତାକୁ ତା ଉପରେ
ପରିବାର ଭିତରେ ଅଛନ୍ତି?
ଏବେ ଦୁଇଟା ବଡ଼ିକୁ ଆମେ ସିଫ୍ଟ କରିଦେଇଛୁ। ଯିଏ ଯଦି ଇନଜର୍ଡ ଅଛନ୍ତି, ସେମାନଙ୍କୁ ବି ଆମେ ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ପଠାଇଦେବୁ ଆଉ ନେକ୍ସଟ ଆକ୍ସନ୍ ଆମେ ପୁରା ଏନକ୍ୱାରି କରିକି ନେବୁ।
ସାର୍, ଯେହେତୁ ଦୁଇ
ଆମର ଡିପ୍ଲୟମେଣ୍ଟ କରାହେଇଛି। ତା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, କୌଣସି ପ୍ରକାରର ଝଗଡ଼ାଝାଟିରେ ଲାଗନ୍ତୁ ନାହିଁ ଆଉ ପୋଲିସକୁ ତାର କାମ କରିବାକୁ ଦିଅନ୍ତୁ।
ସେ ପିଲାଟା ଆମ ଘରେ ଶୋଇଥିଲା ହେଲା, ଯାତ୍ରା ଦେଖି ଆସିକି ଶୋଇଥିଲା ସେ। ହେଲେ ସେ ଆସିକି ଗୋଟେ ପୁଅ ଡାକିକି ନେଲା ତାକୁ ହେଲା, ଡାକିକି ନେଲା, ମୋ ମୋବାଇଲ ଦେବୁ ବୋଲିକି। ହେଲେ ଗଲା, ମୁଁ ଜାଣିନି କ'ଣ ହେଲା। ତାପରେ ସେଠୁ ଆଇଲା ବେଳକୁ ନାକି ପୁରା ବ୍ଲଡ ଲୁତୁପୁତୁ ହେଇକି ଆଇଲା ଡ୍ରେସ୍ ସାରା।
ଚାଲି ଚାଲି ଆସିଲା?
ହଁ, ଚାଲି ତା ମା ଭଉଣୀ ଧରିକି ଆଇଲେ ତାକୁ। ମୁଁ ଘର ଭିତରେ ଥିଲା, ଆମ ଛୋଟ ଝିଅ ଆସିକି ମା ଭାଇକୁ ଏମିତି ହେଲା ବୋଲେ ମୁଁ ବାହାରିଲି। ବାହାରିଲା ବେଳକୁ ତ ପୁରା ଖନ୍ଦା କାଟି ଧରିକି ଆସିକି ତାକୁ ମାରୁଛନ୍ତି। ଜଣେ ଲୋକ କେତେ ମାନେ ଗଣିତ ଏମିତି ହବନି, ଆସିକି ପୁରା କାତି ଖଣ୍ଡା ଧରି ମାରିଲେ ହେଲା। ମୁଁ ଜଣେ ଲୋକ କେତେ ଛଡ଼େଇବି? ସାହିରୁ ସବୁ ଆସିକି ମାଗଣା ପିଲା ସବୁ ଛଡ଼େଇଲେ।
କ'ଣ ଗଣ୍ଡଗୋଳ କ'ଣ?
ମୁଁ ସେ ମଟର ଜାଣିନି।
ଘର ପାଖରୁ କେତେ ଦୂରରେ?
ମାନେ ଆମ ପୁରା ଆମ ଘର ପାଖରେ ଲାଗିକି।
କେତେ ଜଣ ଉପରେ ଆଟାକ୍ କରୁଥିଲେ?
ନାଇଁ, ମୁଁ ତ ସେମିତି କହିପାରିବି ନାହିଁ। ମାନେ ପୁରା ଆସିଥିଲେ ପେକ୍ ହେଇକି, ଖାଲି ପୁଅ ପିଲା। ହେଁ, ତା ମାକୁ, ତା ମାଇକିଣାକୁ, ସେ ପିଲାକୁ, ତା ଭାଇକୁ ସବୁ ମାରିକି ଏଇଟା କଲେ। ମୋର ମାରିଦେବୁ, ସାହିରେ ନିଆଁ ଲଗେଇବୁ। କ'ଣ ମ୍ୟାଟର ହେଲା ମୁଁ ତାହା ବି ପଚାରିଛି। କ'ଣ ମ୍ୟାଟର ହେଲା କୁହ, ପୁଲିସକୁ ଫୋନ କର। ପୁଲିସକୁ କିଏ, ପୁଲିସକୁ କ'ଣ ପାଇଁ ଫୋନ କରିବୁ? ତାକୁ ମାନେ ମୋର ହଁ, ଏ ଭାଇ ଦି ଭାଇକୁ ମୋର ମାରିବୁ, ତାପରେ ଯାଇକି ଆମେ ଶାନ୍ତି ହବୁ।
ଏ ଘଟଣା ଘଟିନି, ପ୍ରାୟ ସକାଳ 8ଟାରେ ଘଟଣା ଘଟିଛି। ଯେହେତୁ ଯାତ୍ରା ସରିଲା, ସମସ୍ତେ ଘରକୁ ଯିଏ ଯାହା ଘରକୁ ପଳେଇଛନ୍ତି। ଇଏ ପିଲାଟା ବି କ'ଣ ଚା ପିଇବାକୁ ଆସିଥିଲା ଗାଁରୁ, ଶୋଇଥିଲା। ସକାଳ 8ଟା ବେଳେ ତାକୁ ଯେଉଁ ପିଲା ମରିଗଲା, ସେ ପିଲାମାନେ ଆଟାକ୍ କରିଥିଲେ ସଂଘ ଦୁଇ ତିନି ଜଣ ମିଶିକି ତାକୁ ଛୁରୀ ମାରି ତାକୁ ମରିଗଲା। ତା ସାଙ୍ଗରେ ଦୁଇ ଜଣ ସାଙ୍ଗ ଥିଲେ, ଆର ଯେଉଁ ମରିଗଲା ଟେମା ଗାଁର, ତା ସାଙ୍ଗରେ ଦୁଇ ଜଣ ପିଲା ସାଙ୍ଗ ଥିଲେ।
ଯେତେବେଳେ ସାଙ୍ଗଟାକୁ ମାରୁଛନ୍ତି, ସେ ଛାଡ଼ିବେ କି? ସିଏ ମାନେ ବି ଦୁଇ ଜଣ ସାଙ୍ଗ ମିଶି ତାକୁ ଗୋଡ଼େଇ ମାରୁଛନ୍ତି।
ସେ ସେମିତି ସକାଳୁ ଉଠିକି ଏପଟକୁ ଆଇଲା। ଆଇଲା ପରେ ଆମେ ଶୁଣୁଛୁ କିଏ ଗୋଟେ ମାରିଦେଇଛି ଏମିତି ତ୍ରିଶୂଳରେ ବୋଲି କହିଲେ ସାର୍। ତାପରେ ଆଇଲା ପରେ ଯାଇ ସବୁ ବ୍ଲଡ଼ ହେଇଥିଲା। ଆମେ ମେଡ଼ିକାଲ ନେବୁ କହିଲୁ। ତାପରେ କହୁଛନ୍ତି ଆମ ଲୋକକୁ ମାରିଦେଇଥିଲେ। ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ବି ପାଗଳଟା ପୁଣି ସେ ଲୋକଟା, ସେ ମାରିଛି। ତାପରେ ସାର୍ ମେଡ଼ିକାଲ ନେବୁ କହିଲା ବେଳକୁ ମେଡ଼ିକାଲ ନେବାକୁ ଦେଲେ। ତାକୁ ଧରିକି ପୁରା ମାନେ ଘରେ ଆମେ ନେଉଥିଲୁ ମେଡ଼ିକାଲ ନେବୁ ବୋଲିକି, ସିଏ ସବୁ ଆସିକି ଜୋର ଜବରଦସ୍ତ ଧରିକି କୁଆଡ଼େ ମେଡ଼ିକାଲ ନେବାକୁ ଆମେ ଦେବୁନି ବୋଲିକି କେତେ କଦର୍ଯ୍ୟ, ଏତେ ହଇରାଣ ବହୁତ।
ସେମାନେ କେତେ ଜଣ ଆସିଥିଲେ?
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।